ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mrs Mishra Odia. So friends, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଏମିତି ସବୁଦିନ ଭଲରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ଅଛନ୍ତି ବା ଯେଉଁମାନେ ପୁରୁଣା ଅଛନ୍ତି କିନ୍ତୁ ମୋ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟିଏ ବହୁତ ବଡ଼ ସମସ୍ୟା ବିଷୟରେ, ଯେଉଁଟାକି ଆଜିକାଲି ସମସ୍ତଙ୍କ ଘରେ ଘରେ ଦେଖାଯାଉଛି ଏହି ସମସ୍ୟା। ସେଇ ସମସ୍ୟାଟି କ'ଣ ନା ବୟସ ପୂର୍ବରୁ କେଶ ଧଳା ହେଇଯିବା। ଏହି ସମସ୍ୟା ଆଜିକାଲି ସମସ୍ତଙ୍କ ଘରେ ଦେଖାଯାଉଛି। ବୟସ ହେଲେ କେଶ ଧଳା ପଡ଼ିବା ଏଇଟା ସାଧାରଣ କଥା, କିନ୍ତୁ ବୟସ ପୂର୍ବରୁ ଯଦି କେଶ ଧଳା ହେଇଯାଉଛି, ଏଇଟା ଗୋଟିଏ ବହୁତ ବଡ଼ ସମସ୍ୟା। ଏହି ସମସ୍ୟା ଯେତେବେଳେ ଦେଖାଯାଉଛି, ସେତେବେଳେ କିଛି ଲୋକ କ'ଣ କରୁଛନ୍ତି ନା ଚୁଟିରେ କଲର୍ କରୁଛନ୍ତି। ଆଉ କଲର୍ କରିବା ଦ୍ୱାରା କ'ଣ ହୁଏ ନା ସେଇ କଲର୍ କରିବା ଦ୍ୱାରା ଚୁଟି କିଛି ଦିନ ପାଇଁ କଳା ହେଇଯାଏ, ପୁଣି କିଛି ଦିନ ପରେ ପୁନର୍ବାର ସେଇ ପୂର୍ବ ଅବସ୍ଥାକୁ ଫେରିଆସେ, ପୁଣି ଚୁଟି ଧଳା ହେଇଯାଏ। ଆଜିକାଲି ଚୁଟି ଧଳା ହେବା ମାନେ ଛୋଟ ପିଲାମାନଙ୍କ ପାଖରେ ବା ୟଙ୍ଗ ଏଜ୍ରେ ବି ଦେଖାଯାଉଛି, ଯେଉଁଟାକି ଏଇଟା ଗୋଟେ ବହୁତ ବଡ଼ ସମସ୍ୟା। ତ ଏଇଥିପାଇଁ ବା ଏଇ ପରିସ୍ଥିତିରେ କିଛି ଘରୋଇ ଉପଚାର ଆପଣମାନେ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ। ଆଉ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଘରୋଇ ଉପଚାର କହିବି। ସେଇ ଘରୋଇ ଉପଚାର ଯଦି ଆପଣ ୟୁଜ୍ କରିବେ, ତାହେଲେ ଆପଣମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଧଳା କେଶରୁ ମୁକ୍ତ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ।
ତ ଫାଷ୍ଟ ଜାଣିବା ଧଳା କେଶର ହେବାର ମୁଖ୍ୟ କାରଣ କ'ଣ। ଧଳା କେଶର ମୁଖ୍ୟ କାରଣ ହେଉଛି ଶରୀରରେ ପୋଷକ ତତ୍ତ୍ୱର ଅଭାବ। ତେଣୁ ଆପଣ ଆପଣଙ୍କ ପ୍ରତ୍ୟେକ ଦିନ ଖାଦ୍ୟକୁ ଏମିତି ବନାନ୍ତୁ ଯେଉଁଥିରେ କି ପୁଷ୍ଟିକର ଖାଦ୍ୟର ଭରପୁର ରହିଥିବ। ତ ଯଦି ଆପଣ ଏକ ସନ୍ତୁଳିତ ବା ପୁଷ୍ଟିକର ଖାଦ୍ୟ ସବୁଦିନ ଖାଉଛନ୍ତି, ତାହେଲେ ଆପଣ ଧଳା କେଶର ସମସ୍ୟାରୁ ସବୁଦିନ ପାଇଁ ମୁକ୍ତି ପାଇପାରିବେ। ତ ଚାଲନ୍ତୁ ଏବେ ଜାଣିବା ଘରୋଇ ଉପଚାର କ'ଣ ଅଛି। ଫାଷ୍ଟରେ ପ୍ରାକୃତିକ ଭାବରେ ଧଳା କେଶକୁ କଳା କରିବା ପାଇଁ ସୋରିଷ ତେଲ ଅତ୍ୟନ୍ତ ଲାଭଦାୟକ। ଆୟୁର୍ବେଦିକ ଅନୁସାରେ ସୋରିଷ ତେଲ ମୁଣ୍ଡରେ ଲଗେଇଲେ ସମସ୍ତ ପ୍ରକାରର କେଶ ସମସ୍ୟା ଦୂର ହେଇଥାଏ। ମୁଣ୍ଡରେ ରଙ୍ଗ ଲଗେଇବା ଅପେକ୍ଷା ସୋରିଷ ତେଲ ଲଗେଇଲେ ବହୁତ ଭଲ ରେଜଲ୍ଟସ୍ ମିଳିଥାଏ। ସୋରିଷ ତେଲ ଆପଣଙ୍କ କେଶ ଆଉ କେଶର ଫଲିକଲକୁ ଅଧିକ ପୋଷଣ ଯୋଗାଇଥାଏ। ଏହା ତ୍ୱଚାର ରକ୍ତ ସଞ୍ଚାରଣକୁ ପ୍ରସାରିତ କରିବାରେ ସାହାଯ୍ୟ କରିଥାଏ, ଯାହା ରକ୍ତ ମାଧ୍ୟମରେ ପୋଷକ ତତ୍ତ୍ୱକୁ ଆପଣଙ୍କ କେଶ ଫଲିକଲ୍ସରେ ଉନ୍ନତି କରିଥାଏ। ସୋରିଷ ତେଲରେ ଓମେଗା-3 ଫ୍ୟାଟି ଏସିଡ୍ ଥାଏ, ଯିଏ କେଶକୁ କଳା କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ସୋରିଷ ତେଲ ଆମ କେଶ ପାଇଁ ବହୁତ ଭଲ। ସେକେଣ୍ଡରେ ଆମ୍ଲା। ଆମ୍ଲା ହେଉଛି ସମସ୍ତ ପ୍ରକାରର କେଶର ଅସୁବିଧାକୁ ଦୂର କରିଥାଏ, କାରଣ ଆମ୍ଲାରେ ଭାଇଟାମିନ୍ ସି, ଆଣ୍ଟିଅକ୍ସିଡାଣ୍ଟ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଥାଏ। ତେଣୁ କେଶକୁ ନ୍ୟାଚୁରାଲି ବା ପ୍ରାକୃତିକ ଭାବରେ କଳା କରିବାରେ ସାହାଯ୍ୟ କରିଥାଏ। ତେଣୁ ଏଥିପାଇଁ ଆପଣଙ୍କୁ କେବଳ ଆମ୍ଲା ଗ୍ରାଇଣ୍ଡିଙ୍ଗ କରି ଏକ ଭଲ ପେଷ୍ଟ ପ୍ରସ୍ତୁତ କରିବାକୁ ପଡ଼ିବ। ଏଇଥିରେ ଆପଣଙ୍କୁ ସୁଟ୍ କରୁଥିବା ଭଳିଆ ତେଲକୁ ଆଡ଼୍ କରିପାରିବେ, ତାପରେ ଆପଣଙ୍କ ମୁଣ୍ଡରେ ଲଗେଇ ପାରିବେ, କାରଣ ଆମ୍ଲା ଆପଣଙ୍କ କେଶକୁ କଳା କରିବାରେ ହେଲ୍ପ କରେ। କିନ୍ତୁ ଏହାକୁ ସପ୍ତାହରେ 3 ଥର ବ୍ୟବହାର କରିବାକୁ ପଡ଼ିବ। ଥାର୍ଡ଼ରେ ପିଆଜ ରସକୁ ବି ଆପଣ ଲଗେଇ ପାରିବେ, କାରଣ ପିଆଜରେ ପୋଷକ ତତ୍ତ୍ୱ ଭରପୁର ରହିବା ସହ କେଶ ପାଇଁ ଦରକାର ପୋଷକ ତତ୍ତ୍ୱ ଥାଏ, ଯାହା କେଶ ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ଏହା କେଶକୁ ପ୍ରାକୃତିକ ଭାବରେ କଳା କରିଥାଏ। ଏହାକୁ ନଡ଼ିଆ ତେଲ ସହ ମିଶାଇ ସପ୍ତାହରେ 3 ଥର ପ୍ରୟୋଗ କରିପାରିବେ। ଫୋର୍ଥରେ ଆପଣ ସୋରିଷ ତେଲ ସହ ହେନା ପତ୍ର ବା ହେନା ପାଉଡ଼ର ମିଶାଇ ଲଗାଇ ପାରିବେ। ସେଥିପାଇଁ ଆପଣ ଗୋଟିଏ କପ୍ ସୋରିଷ ତେଲ ଏବଂ 2ରୁ 3 ଚାମଚ ହେନା ପତ୍ର ବା ହେନା ପାଉଡ଼ର ମିଶାଇ ଏକ ଲୁହା ପ୍ୟାନ୍ରେ ଭଲ ଭାବରେ ଗରମ କରିବେ। ମନେ ରଖନ୍ତୁ ଯେ ଆପଣଙ୍କୁ ଏହି ମିଶ୍ରଣକୁ ବାରମ୍ବାର ମିକ୍ସ କରିବାକୁ ପଡ଼ିବ, ଯେମିତି ଏହା ତଳେ ଲାଗି ନଯାଏ। ଯେତେବେଳେ ତେଲର ରଙ୍ଗ କଳା ହେଇଯିବ, ସେତେବେଳେ ଗ୍ୟାସ୍ ଅଫ୍ କରିନେବେ ଆଉ ଥଣ୍ଡା ହେବାକୁ ଛାଡ଼ିଦେବେ। ଏହା ଥଣ୍ଡା ହେଲା ପରେ ଏହାକୁ ଏୟାରଟାଇଟ୍ କଣ୍ଟେନରରେ ଭରି ନେବେ। ଏହାକୁ ସାଧାରଣ ତେଲ ପରି ସପ୍ତାହରେ 2ରୁ 3 ଥର ଲଗାନ୍ତୁ ଏବଂ ଏହାକୁ କେଶରେ ଭଲ ଭାବରେ ମାଲିସ କରନ୍ତୁ।
ଏହାକୁ ମିନିମମ୍ 4ରୁ 5 ଘଣ୍ଟା ଲଗାଇ କେଶକୁ ଛାଡ଼ନ୍ତୁ ଏବଂ ତାପରେ ସାମ୍ପୋରେ କେଶକୁ ଧୋଇ ଦିଅନ୍ତୁ। ଏମିତି କଲେ ଆପଣ ବହୁତ ଜଲ୍ଦି ଏହାର ରେଜଲ୍ଟସ୍ ପାଇବେ।
ଯେଉଁମାନଙ୍କର ଚୁଟି ଅଲରେଡ଼ି ପାଚି ଯାଇଛି ତ ଯାଇଛି, ବା ଯେଉଁମାନଙ୍କର ବୟସ ହେଇଯାଇଛି, ପାଚି ଯାଇଛି, ତାହେଲେ ଠିକ୍ ଅଛି। କିନ୍ତୁ ଯେଉଁମାନଙ୍କର ପାଚି ନାହିଁ ବା ଯେଉଁମାନଙ୍କର ଫାଷ୍ଟ ଫାଷ୍ଟ ପାଚିବା ଷ୍ଟାର୍ଟ ହେଉଛି, ତାହେଲେ ଆପଣମାନେ ଏହିସବୁ ଘରୋଇ ଉପଚାରକୁ ଆପ୍ଲାଏ କରିପାରିବେ। ଯେମିତିକି ସ୍ପେଶିଆଲି ଆପଣଙ୍କର ଛୋଟ ପିଲାମାନଙ୍କର ହେଉ ବା ୟଙ୍ଗ ଏଜ୍ରେ ହେଉ, ଯଦି କେଶ ଧଳା ହେଇଯାଇଛି, ତାହେଲେ ଆପଣମାନେ ଏହିସବୁ ଘରୋଇ ଉପଚାରକୁ ଆପ୍ଲାଏ କରନ୍ତୁ। ଆଉ ଯଦି ଆପଣମାନେ ଏହିସବୁ ଘରୋଇ ଉପଚାର ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର କେଶ ଧଳା ସମସ୍ୟାରୁ ଆପଣ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇପାରିବେ। ଆପଣ ଏଇ ଭିଡ଼ିଓକୁ ଇଗ୍ନୋର କରନ୍ତୁ ନାହିଁ, କାହିଁକିନା ଏଇ ଭିଡ଼ିଓ ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।